ବନଫେଟ୍ ମାତୃକୃପା।
Unmuted.
ମାତୃକୃପା ପାଠଚକ୍ରକୁ ତାର ଏହି ପବିତ୍ର ଜନ୍ମ ଦିବସରେ ହାର୍ଦ୍ଦିକ ଶୁଭକାମନା। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଦ୍ୱିପଦ କଥା କହିବା ପାଇଁ ଆମେ ଏଠିକି ଆସିଛୁ, ହୃଦୟର କଥା। ଛୋଟିଆ କଥାଟିରୁ ମନେ ପଡ଼ୁଛି, ବଡ଼ି ଦୂର ସେ आई हूँ, ପ୍ୟାର କା ତୋଫା लाई हूँ। ଦେବା ପାଇଁ କିଛି ନାହିଁ, କେବଳ ଟିକେ ହସିକିରି ପଦଟିଏ କଥା କହିବା ବ୍ୟତୀତ ଆମ ପାଖରେ ଆଉ ଦେବା ପାଇଁ କିଛି ନାହିଁ। Time and tide wait for none. ସମୟ କାହାକୁ ଅପେକ୍ଷା କରେ ନାହିଁ, ସ୍ରୋତ କାହା ପାଇଁ ଅଟକି ଯାଏନି। ତେଣୁ ତାରି ଭିତରେ ଆମେ କେବଳ ଗୋଟିଏ ଜିନିଷ କରିପାରିବା, ଆପଣମାନଙ୍କୁ ଟିକେ ଶୁଭେଚ୍ଛା ଜଣାଇ ପାରିବା, ସଦିଚ୍ଛା ଜଣାଇ ପାରିବା। ଆପଣଙ୍କର ଚଲାପଥ ମାତୃକୃପାର କଣ୍ଟକ ଶୂନ୍ୟ ହେଉ, ପୁଷ୍ପିତ ହେଉ, ଚଲାପଥରେ ପୁଷ୍ପ ଝରି ପଡ଼ୁ, ତାହା ହିଁ ହେଉଛି କାମନା। ଛୋଟିଆ କଥାଟି ଅଳ୍ପ ସମୟ ଟିକେ କହିବାକୁ ଅଛି। ତା ଭିତରେ ଅନ୍ତତଃ ମୁଁ ପାଞ୍ଚଟା ଜିନିଷ କହିବି। ଗୋଟେ ଗୋଟେ ମେସେଜ୍, ପାଞ୍ଚଟା ଜିନିଷ ଉପରେ ମୁଁ କନସେନ୍ଟ୍ରେଟ୍ କରିବି। ଯେଉଁ ପାଞ୍ଚଟା ଜିନିଷ ଆପଣ ନିହାତି ଜାଣିବା ଦରକାର, କାରଣ ଆପଣ ଅର୍ଗାନାଇଜେସନ୍ ଚଳାଉଛନ୍ତି। ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ୍ ଅଛି, "The longevity of the institution depends upon the consciousness and presence of the Supreme Mother." ଇନଷ୍ଟିଚ୍ୟୁସନଟା ଆପଣ ଯେଉଁ ଆରମ୍ଭ କରିଛନ୍ତି, ଛୋଟରୁ ଆରମ୍ଭ କରିଛନ୍ତି, ଆଗକୁ ଯିବ। ମୁଁ ଯେ କ୍ଷୁଦ୍ର କ୍ଷୁଦ୍ର ଅତିଶୟ, ବଡ଼ କିନ୍ତୁ ଦିନେ ହେବି ମୁଁ ନିଶ୍ଚୟ। ତାକୁ ପଢ଼ିଛନ୍ତି, ଆହୁରି ମଧ୍ୟ ଜାଣିଛନ୍ତି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ତେଣୁ ହୁଏତ ଆପଣ ଜଷ୍ଟ ବର୍ନ କଳିକାର ସ୍ଥିତିରେ ଆପଣମାନେ ଅଛନ୍ତି, ବଢ଼ିବେ ନିଶ୍ଚୟ। Birth, growth, saturation, decay, death. ବଢ଼ିଯାଏ, ଜନ୍ମ ହୁଏ, ବଢ଼ିଯାଏ, ସଚୁରେସନ୍ ଆସେ, ଡିକେ ଆସେ, ଡେଥ୍ ହୁଏ। କିନ୍ତୁ ଡିକେ ଆଉ ଡେଥ୍ ଇଏ ଦୁଇଟା ଜିନିଷ ଆମ ଯୋଗରେ ନାହିଁ। ତେଣୁ ଆପଣମାନେ ଚେଷ୍ଟା କଲେ ତାକୁ ଆଗକୁ ନେଇପାରିବେ, ତଳକୁ ଆସିବ ନାହିଁ। ସେଣ୍ଟର ଅଫ୍ ଗ୍ରାଭିଟିଟା, ମାଧ୍ୟାକର୍ଷଣ ଶକ୍ତି ସବୁଗୁଡ଼ାକୁ ଉପରୁ ତଳକୁ ଟାଣିଦିଏ, କିନ୍ତୁ ଗୋଟାଏ ଜିନିଷକୁ ଟାଣିପାରେ ନା, ଆତ୍ମାକୁ ଟାଣିପାରେ ନା। ଫିଜିକାଲ ଏଲିମେଣ୍ଟ ଭିତରେ ଆପଣ ଦେଖିବେ, ଯାଉ ଏମିତି ଜିନିଷକୁ ଟାଣିପାରିବେନି ଯାହାର gravitational force 9.8 meter per second square ଅଧିକ, ତାକୁ ଟାଣିପାରିବନି। ସେଥିପାଇଁ ସ୍ୟାଟେଲାଇଟ୍ ଉପରକୁ ଚାଲିଯାଏ, ଇଏ ତାକୁ ଘୋଷାରି ପାରେ ନା। ଆହୁରି ମଧ୍ୟ ଟାଣିପାରେ ନା କାହାକୁ ନା, ମଞ୍ଜିରୁ ଯେଉଁ ଗଛଟା ଉଠେ, ସେ ଉପରକୁ ଉପରକୁ ଉଠିକିରି ଯାଏ, କିନ୍ତୁ ତାକୁ ଟାଣିକିରି ଆଣିପାରେ ନା। ତେଣୁ ଆଶା କରୁଛୁ, ଏ ଯେଉଁ ନୂଆକରି ଆପଣ ଆରମ୍ଭ କରିଛନ୍ତି, ବର୍ଷଟେ ଭିତରେ ଆପଣ ଅଛନ୍ତି, ନିଶ୍ଚିତ ଭାବରେ ତାହା ଆଗକୁ ଯିବ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ନିଶ୍ଚିତ ଭାବରେ ମନେ ରଖିବେ, the longevity of the organization depends upon the consciousness and presence of the Supreme Mother. କେତେ ଦିନ ରହିବ, କେତେ ଜଣ ଲୋକ ଆସିକରି ପହଞ୍ଚିବେ, କେମିତି ପ୍ରସ୍ଫୁଟିତ ହେବ, କେମିତି ବିକଶିତ ହେବ, କେତେ ଆଗକୁ ଯିବ, କେବଳ ଦୁଇଟା ଜିନିଷ ଉପରେ ନିର୍ଭର କରେ। ତାହା ହେଉଛି ମାଆଙ୍କର ଉପସ୍ଥିତି ଏବଂ ମାଆଙ୍କର ଚେତନା କେତେ ଅଛି। ଯଦି ତାହା ନଥିବ, ଭାଙ୍ଗିଯିବ, ନିଶ୍ଚିତ ଭାଙ୍ଗିଯିବ, ଏଥିରେ ସନ୍ଦେହ କରିବାର ନାହିଁ। ସେଥିପାଇଁ ଦୁଃଖ କରିବାର କିଛି ନାହିଁ। ଆଉ ତା ମଧ୍ୟ ଦୁଃଖ କରିବା ଉଚିତ ନୁହେଁ, କାରଣ ଭାଙ୍ଗିବା ପଛରେ ମଧ୍ୟ ଭଗବାନଙ୍କର କିଛି ଉଦ୍ଦେଶ୍ୟ ଅଛି। ଶ୍ରୀ ଅରବିନ୍ଦ ଲେଖନ୍ତି, "For a new creation, destruction is necessary." ଏକ ନବସର୍ଜନା ପାଇଁ ଧ୍ୱଂସ ଅନିବାର୍ଯ୍ୟ। ଯଦି ଧ୍ୱଂସ ହେଉଛି, ତାକୁ ବରଂ ଆନନ୍ଦରେ ଗ୍ରହଣ କରି ନେବା ଉଚିତ। ଟପିକକୁ ଆସିବା। ଆପଣମାନଙ୍କୁ ଆଉ ଥରେ ମୁଁ ଶୁଭକାମନା ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସାଧୁବାଦ ମଧ୍ୟ ଦେଉଛି, ଯାହା ଅନ୍ତତଃ ଅନେକ ଦୁଃଖ ଜଞ୍ଜାଳ ଭିତରେ ଆଗକୁ ଚାଲିଛି ଏବଂ ଚାଲିଥିବ ମଧ୍ୟ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ। ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଚରେଇବତୀ ଚରେଇବତୀ, ଆଗକୁ ଯିବା। ଛୋଟିଆ କଥାଟି ମୋର ମନେ ପଡ଼ୁଛି। ଦିନେ ରାଜା ଡିକ୍ଲାର କଲେ, ଆଜି ଗୋଟେ ଦିନ ଆପଣଙ୍କ ପାଇଁ ଟ୍ରେଜେରୀ ଖୋଲା, ଆସିବ, ଯିଏ ଯାହା ମାଗିବ ତାକୁ ଦିଆହେବ। ସମସ୍ତେ ଆସିଲେ, ନେଇକରି ଚାଲିଗଲେ। କିଛି ଆସୁଛନ୍ତି, ଧାଡ଼ି କରୁଛନ୍ତି, ଆସିକି ନେବା ପାଇଁ ଚାଲୁଛନ୍ତି, ନେଉଛନ୍ତି, ଯାଉଛନ୍ତି। ରାଜା ଉପରୁ ଠିଆ ହେଇକି ଲକ୍ଷ୍ୟ କଲେ, ଜଣେ ସାଧୁ ଆସିକରି ବସିଛନ୍ତି। ସିଏ ଅନ୍ୟମାନଙ୍କୁ ସହାୟତା କରୁଛନ୍ତି, ତାଙ୍କ ଜିନିଷପତ୍ର ସାଇକେଲରେ, ଗାଡ଼ିରେ, ଅଟୋରେ ନଦି ଦେଉଛନ୍ତି, ଆଗକୁ ଦେଉଛନ୍ତି, କିନ୍ତୁ ନିଜେ ଆଗକୁ ଆସୁନାହାନ୍ତି। ସନ୍ଧ୍ୟା ପୂର୍ବରୁ କଣ୍ଡିସନ୍ ହେଉଛି, ସନ୍ଧ୍ୟା ପରେ ଆଉ କିଛି ମିଳିବ ନାହିଁ। ତେଣୁ ସମସ୍ତେ ଅପେକ୍ଷା କରିକିରି ବସିଛନ୍ତି। ସନ୍ଧ୍ୟା ହେଇ ଆସୁଛି, ଅଲମୋଷ୍ଟ ହେଇଗଲାଣି। ତେଣୁ ସେତେବେଳେ ରାଜାଙ୍କ ଭିତରେ ଆସୁଛି, ଏ ସାଧୁଟା ତ ସକାଳୁ ଆସିଛି, ରାତି ପାଇନଥିଲେ, ଆସିକରି ପହଞ୍ଚିଛି, ସମସ୍ତଙ୍କୁ ସାହାଯ୍ୟ କରୁଛି, କିନ୍ତୁ ନିଜେ କାହିଁକି ଆସୁନାହିଁ ନେବା ପାଇଁ? ଓହ୍ଲେଇ ଆସିଲେ, କାଳେ ସେ କିଛି ମିସ୍ କରିଯିବ, କାରଣ ଆଜ୍ ପର୍ ପ୍ରମିସ୍ ଡିକ୍ଲାରେସନ୍, ସନ୍ଧ୍ୟା ହେଲା ପରେ ଆଉ କିଛି ମିଳିବ ନାହିଁ।
ତେଣୁ ଓହ୍ଲେଇ ଆସୁଛନ୍ତି, ସାଧୁଙ୍କୁ କହୁଛନ୍ତି, ତୁମେ ମଧ୍ୟ କିଛି କାହିଁକି ଆସିଛ? ସମସ୍ତଙ୍କୁ ତ ସହାୟତା କରୁଛ, ଆଉ କିଛି ମାଗୁନା, କିଛି ନେଇକରି ଯାଉନା? ନା ଆଜ୍ଞା, ମୁଁ କିଛି ନେବା ପାଇଁ ଆସିନାହିଁ, ମୁଁ ଖାଲି ଆପଣଙ୍କୁ ଭେଟିବାକୁ ଆସିଥିଲି। କିନ୍ତୁ ମୁଁ ଜାଣିଲି ଆପଣଙ୍କୁ ଭେଟିବା ସହଜ ନୁହେଁ, ତେଣୁ ମୁଁ ଲୋକଙ୍କୁ ଏଠି ସହାୟତା କରୁଛି। ସହାୟତା କରିବା ମୋର ଧର୍ମ, ଲୋକଙ୍କୁ ଆଗକୁ ନେବା ହେଉଛି ମୋର ଧର୍ମ, ବଦଳାଇବା ହେଉଛି ମୋର ଧର୍ମ, ଜୀବନର ଯାତ୍ରା ଦେଖାଇବା ମୋର ଧର୍ମ, ଜୀବନକୁ ଦିଗ୍ଦର୍ଶନ ଦେବା ହେଉଛି ମୋର ଧର୍ମ, ଜୀବନକୁ ରଙ୍ଗୀନ କରିବା ହେଉଛି ମୋର ଧର୍ମ, ଚଲାପଥକୁ କୁସୁମିତ କରିବା ମୋର ଧର୍ମ, ଚଲାପଥରୁ କଣ୍ଟା ବୋହି ଦେବା ହେଉଛି ମୋର ଧର୍ମ। ତାହେଲେ ଆସିଥିଲ କାହିଁକି ଏଠିକି? ନା, ମୁଁ କେବଳ ଗୋଟିଏ ଜିନିଷ କରିବାକୁ ଆସିଥିଲି। କ'ଣ ନା ଟିକେ ଶୁଭେଚ୍ଛା ଜଣାଇବା ପାଇଁ। ଏମିତି ଦୁନିଆରେ ଲୋକ ଅଛନ୍ତି, ଭଗବାନ ଦେଇ ଦେଇକରି ଖୁସି ମଣିଷ, ନେଇ ନେଇକରି ଦୁଃଖୀ। କେବଳ ଏମିତି ଏକ ଜିନିଷ ଅଛି ଯିଏକି ଦେଇପାରୁଛନ୍ତି, ଖୁସିରେ ଦେଇପାରୁଛନ୍ତି। ହୁଏତ ଦିନେ ହେଇପାରେ ସେ ଦେଇପାରୁଥିବା ଲୋକଟା ଆଗକୁ କେମିତି ଦେବ, ଆଗକୁ କେମିତି ବଢ଼ିବ, ତାକୁ ଟିକେ ଶୁଭେଚ୍ଛା ଜଣାଇବାକୁ ଆସୁଛି। ସେଇଥିପାଇଁ ଶ୍ରୀ ଅରବିନ୍ଦ କହନ୍ତି, ମାଆଙ୍କ ଆପଣ ଜାଣୁଛନ୍ତି ମାଆଙ୍କର ମେସେଜ ଏଟା ଗୁଡ୍ will ଉପରେ ଯେଉଁ ମେସେଜଟି ଆପଣମାନେ ପଢ଼ିଛନ୍ତି, goodwill for all and goodwill from all, goodwill for all and goodwill from all, that is the basis of all peace and harmony. ତେଣୁ ଦୁଇ ସମସ୍ତଙ୍କ ପ୍ରତି ଏବଂ ସମସ୍ତଙ୍କ ଠାରୁ ଯେଉଁ ଗୁଡ୍ ୱିଲ୍ଟା ଆସେ, that is the basis of peace and harmony. ମୁଁ ଆପଣଙ୍କୁ ପାଞ୍ଚଟା ଜିନିଷ ଉପରେ ପାଞ୍ଚ ସାତଟି କେବଳ ଲାଇନ୍ ଆପଣଙ୍କୁ କହିବି, କାରଣ ସମୟ ବହୁତ କମ୍। ତେଣୁ ତାରି ଭିତରେ ମୁଁ ଅନ୍ତତଃ ଆପଣଙ୍କୁ ଯେଉଁ ଆଉ 4 ମିନିଟ୍ ମୋ ପାଖରେ ଅଛି, ମୁଁ ସେ 4 ମିନିଟ୍ ଭିତରେ ମୁଁ ଆପଣଙ୍କୁ ଚାରି ପାଞ୍ଚଟା ଜିନିଷ ବୁଝେଇବି, ଯେଉଁଟାକି ସେ ଗୁଡ୍ will ସହିତ ରିଲେଟେଡ଼୍। ଗୋଟିଏ ହେଉଛି ଗୁଡ୍ will. ଯେତେବେଳେ ଗୁଡ୍ ୱିଲ୍କୁ ଛାଡ଼ିକିରି ଆସି ପହଞ୍ଚିବେ, ତା ସାଙ୍ଗରେ ସାଇମଲ୍ଟେନିୟସଲି ଆଉ ଗୋଟେ ଜିନିଷ ଆସିବ, ହାରମୋନି ଆଣ୍ଡ ପିସ୍। ତାପରେ ଆସିବ ଟଲରେନ୍ସ। ପାଇଥିବେ ତାର ଟଲରେନ୍ସକୁ ଟପି ସାରିଲା ପରେ, ଗୁଡ୍ will, harmony, tolerance ଟପି ଯାଇ ସାରିଲା ପରେ, ତାପରେ ଆଉ ଗୋଟେ ଜିନିଷ ଆସି ପହଞ୍ଚିବ, ବେନିଭୋଲେନ୍ସ ବୋଲିକିରି ଶବ୍ଦ ପାଇବେ। ହୁଏତ ଆପଣମାନେ ଆଲୋଚନା କରିଥିବେ। ଟପିକ୍ ବହୁତ ବିସ୍ତୃତ, ମୁଁ କେବଳ ଗୋଟେ ଗୋଟେ ଲାଇନ୍ କହିବି। କ'ଣ କହିଲେ ନା, ପ୍ରଥମେ କହୁଛନ୍ତି ହାରମୋନି ଆଣ୍ଡ ଗୁଡ୍ will. Shri ଅରବିନ୍ଦଙ୍କର ଗୋଟେ ମେସେଜ୍ ଅଛି, harmony at every cost, harmony at every cost. ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଗଛଟା ଯେତେବେଳେ କିଛି ନଥିବ, ସେତେବେଳେ ଯେତେବେଳେ ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ ଅପାମାନେ ବସିକରି ପଢ଼ୁଥିଲେ, ତେଣୁ ସେମାନେ ଯେତେବେଳେ ପଢ଼ୁଥିଲେ, ସେ ଗୋଟିଏ ଜିନିଷ କହୁଥିଲେ, କିଛି ନଥିଲା, ଆମେ ତିଆରି କରିକିରି ଏପର୍ଯ୍ୟନ୍ତ ଆଣିଥିବୁ, ସେତେବେଳେ ପର୍ଯ୍ୟନ୍ତ ସମସ୍ୟା ହେବ ନା। ସମସ୍ୟା କେତେବେଳେ ହେବ ନା, ବଢ଼ିଗଲା ପରେ ସମସ୍ୟା ହେବ। ଯେତେବେଳେ ଗଛଟା ବଢ଼ୁଥିବ ସେତେବେଳେ ସମସ୍ୟା ନାହିଁ। ଗଛର ଯେତେବେଳେ ପତ୍ର ଆଲିବା ଆରମ୍ଭ ହେବ, ପତ୍ର ତିଆରି ହେବା ଆରମ୍ଭ କରିବ, ଡାଳ ଯେତେବେଳେ ଆସିକି ପହଞ୍ଚିବ, ସେତେବେଳେ ଯେତେବେଳେ ପବନ ଧରିବା ଆରମ୍ଭ କରିବ, ସମସ୍ୟାଟା ସେଇଠି ଆରମ୍ଭ ହେଲା। To create a problem is not a problem, but to solve a problem is a problem. ପ୍ରୋବ୍ଲେମଟାକୁ ତିଆରି କରିବାଟା ପ୍ରୋବ୍ଲେମ୍ ନୁହେଁ, ପ୍ରୋବ୍ଲେମଟାକୁ ସଲ୍ଭ କରିବା ପ୍ରୋବ୍ଲେମ୍। କିନ୍ତୁ ଆମେ ଜାଣିନୁ ସଲ୍ଭ କରିବା କେମିତି, ତାକୁ ପ୍ରୋବ୍ଲେମଟା ତିଆରି କରିଦେଉ। ସେଇଥିପାଇଁ ମା ଶ୍ରୀ ଅରବିନ୍ଦ କହନ୍ତି, ହାରମୋନି ଆଟ୍ ଏଭ୍ରି କଷ୍ଟ। ପରିସ୍ଥିତି ଯାହା ହେଉନା କାହିଁକି, ସଙ୍ଗତି ଦରକାର। ବିଭିନ୍ନ ପ୍ରକାର ହାରମୋନି ଭିତରେ ଶ୍ରୀ ଅରବିନ୍ଦ ଗୋଟିଏ ପ୍ରକାର ହାରମୋନି କହନ୍ତି, ଇଣ୍ଟିଗ୍ରାଲ ହାରମୋନି। ଇଣ୍ଟିଗ୍ରାଲ ହାରମୋନି ହେଉଛି କ'ଣ? ହାରମୋନି ବିଟୱିନ୍ କହୁଛନ୍ତି କ'ଣ, ପିପୁଲ, ଥିଙ୍ଗସ୍, ବିଟୱିନ୍ ଥିଙ୍ଗସ୍। ସବୁ ଜିନିଷ ଭିତରେ ହାରମୋନି ଥିବା ଦରକାର, ସବୁ ଲୋକଙ୍କ ଭିତରେ ହାରମୋନି ଦରକାର ଥିବା ଦରକାର। ହାରମୋନି ବିଟୱିନ୍ ଅଲ୍ ସର୍କମଷ୍ଟାନ୍ସେସ୍, ସବୁ ପରିସ୍ଥିତି ଭିତରେ ହାରମୋନି ଥିବା ଦରକାର। ଆବଭ୍ ଅଲ୍ କ'ଣ କହୁଛନ୍ତି ନା, ଆସ୍ପୃହା ମଧ୍ୟରେ ମଧ୍ୟ ହାରମୋନି ଥିବା ଦରକାର, ଯେଉଁ ଆସ୍ପୃହାଟି directed to the supreme truth. ତେଣୁ ହାରମୋନି ନଥିଲେ ଆପଣମାନେ ଯାଇପାରିବେ ନାହିଁ। କାରଣ ଯେତେବେଳେ ହଳ କରିବାକୁ, ଚାଷ କରିବାକୁ ଯାଇଛନ୍ତି, ବଳଦ ଗୋଟାଏ ବାଟରେ ଥିବ, ଲଙ୍ଗଳ ଗୋଟାଏ ପଟରେ ଥିବ, ଜୁଆଳି ଗୋଟାଏ ପଟରେ ଥିବ, ପାଞ୍ଚଳ ଗୋଟାଏ ପଟରେ ଥିବ, ଚାଷୀ ଗୋଟାଏ ପଟରେ ଥିବ, କେବେ ଚାଷ ହେବା ସମ୍ଭବ ନୁହେଁ। ତେଣୁ ହାରମୋନି ଆଟ୍ ଏଭ୍ରି କଷ୍ଟ, ସମସ୍ତଙ୍କ ଭିତରେ ଯେମିତି ଗାଈ ନା ବଳଦ, ଲଙ୍ଗଳ, ଜୁଆଳି, ଛାଟ ଏବଂ ରସି ସବୁଗୁଡ଼ା ଆଉ ଚାଷୀ, ସମସ୍ତଙ୍କ ଭିତରେ ହାରମୋନି ରହିଲେ ଯେମିତି ଚାଷ ହେବ। ତେଣୁ ଆପଣଙ୍କର ପାଇଁ ହାରମୋନି ଆଟ୍ ଏଭ୍ରି କଷ୍ଟ। ଆଉ ଗୋଟେ ପ୍ରକାର ହାରମୋନି ଶ୍ରୀ ଅରବିନ୍ଦ ଲେଖନ୍ତି, କଲେକ୍ଟିଭ୍ ହାରମୋନି। ବିଭିନ୍ନ ପ୍ରକାର ହାରମୋନି ଲେଖା ହେଇଛି, ତା ଭିତରେ ମୁଁ ଆପଣଙ୍କୁ ସେକେଣ୍ଡ ହାରମୋନି କଥା କହୁଛି, ଯେଉଁଟାକି ହେଇଛି କଲେକ୍ଟିଭ୍ ହାରମୋନି। କଲେକ୍ଟିଭ୍ ମାନେ ସବୁ ଯାକ ମିଳିତ ହେଇଥିବ। ତେଣୁ ଏଇ ଯେଉଁ ୱାର୍କ, ଏଇ ଯେଉଁ ହେଉଛନ୍ତି, is the work ଅଣ୍ଡରଟେକନ୍, ଯେଉଁ କାମଟା କରୁଛନ୍ତି, ବାଇ ଦ ଡିଭାଇନ୍ କନସିୟସନେସ୍। ସେମାନେ ଖୋଲିଛନ୍ତି ବୋଲିକିରି ମୁଁ ଖୋଲିଛି, ଆର କିଛି ଅର୍ଥ ନାହିଁ। ବହୁତ ଦିନରେ ଭାଙ୍ଗିଯିବ, କିଛି ଅର୍ଥ ହିଁ ନାହିଁ। ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ। ମୁଁ ଏବେ ତ ପ୍ରାୟ ଦେଖୁଛି, ଗୋଟେ ସମୟ କରୋନା ଥିଲା ଯେଉଁଥିରେ କି 5-10 ଜଣ ଲୋକ ଦେଖିବାକୁ ପାଉନଥିଲି। ବର୍ତ୍ତମାନ ଅଧିକାଂଶ ଷ୍ଟେଜକୁ ଯାଉଛି, 2-3 ହଜାର ଲୋକ ରହୁଛନ୍ତି ଆଉ ଘଣ୍ଟା ଘଣ୍ଟା ବସି ଶୁଣୁଛନ୍ତି। ଆପଣ ଜାଣିବେ ଆମର ସଂଖ୍ୟା ନାହାନ୍ତି। ଏଠି ମଧ୍ୟ ଆପଣ ଗ୍ରୁପ୍ କରିଛନ୍ତି, ସକାଳ ରାତି 4ରୁ ରାତି 12 ପର୍ଯ୍ୟନ୍ତ ଯଦି ବସିବେ, ସବୁ ଗ୍ରୁପ୍ ମିଶାଇଲେ ଲୋକ 300 ଖଣ୍ଡ ହେବେ। କିନ୍ତୁ ପ୍ରତ୍ୟେକ ଗ୍ରୁପ୍ରେ ମୁଁ ଦେଖୁଛି, ଯୁଆଡ଼କୁ ଯାଉଛି ବର୍ତ୍ତମାନ 2-3 ହଜାର ଲୋକ ଆଉ ଘଣ୍ଟା ଘଣ୍ଟା ବସି ଶୁଣୁଛନ୍ତି। ଆପଣଙ୍କର ହୁଏତ ଧୈର୍ଯ୍ୟ ନାହିଁ, ସେମାନେ ବସି ଶୁଣୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଚିନ୍ତା କରନ୍ତୁ, ଆମେ ଭଲରେ ଅଛୁ କି ସେମାନେ ଚାହୁଁଛନ୍ତି? କାରଣ ତାଙ୍କ ଭିତରରୁ ଆସ୍ପୃହା ଆସିଲାଣି ବଦଳିବା ପାଇଁ। ତେଣୁ ଏଠି ଯାଉଛନ୍ତି ବୋଧେ ଡିଭାଇନ୍ କନସିୟସନେସ୍ ପାଇଁ ଯେଉଁ କାମ କରୁଛନ୍ତି, it alone has the power to realize it. ସିଏ ହିଁ କେବଳ କରିବ। ଗୋଟିଏ ଜିନିଷ କରିବେ କ'ଣ, but condition, needed condition is collective harmony. ଇଏ ହେଉଛି ପ୍ରଥମ ଫେଜ୍। ସେକେଣ୍ଡ ଫେଜ୍କୁ ଯେତେବେଳେ ଆମେ ଯାଉଛନ୍ତି, ତା ଭିତରେ ଆସୁଛି ଟଲରେନ୍ସ।
ଟଲରେନ୍ସ ହେଉଛି ସହନଶୀଳତା ଯାହାକୁ କହୁଛନ୍ତି। ସିଏ ମୋତେ କହିଲା, କାହିଁକି କହିଲା, କେମିତି କହିଲା, ଯାହାକୁ କହନ୍ତି ଚାରିଟା ସି ଆପଣ କେବେ କରିବେ ନାହିଁ। ଆପଣଙ୍କୁ ବାରମ୍ବାର କହିଛି, କ'ଣ କରିବେ ନାହିଁ? କମ୍ପେୟାର କରିବେ ନାହିଁ, କମ୍ପ୍ରମାଇଜ୍ କରିବେ ନାହିଁ, କ୍ରିଟିସିଜିମ୍ ନଥିବ। ଆଉ ଗୋଟେ ହେଉଛି କ'ଣ ନା ମାନେ ଏ ଆଉଛନ୍ତି ଚତୁର୍ଥ ଜିନିଷ କହୁଛନ୍ତି କମ୍ପାରିଜନ୍ ନାହିଁ, କମ୍ପ୍ରମାଇଜ୍ ନାହିଁ, ଆଉ ହେଉଛି କ୍ରିଟିସିଜିମ୍ ନାହିଁ। ଏଇଭଳି ଜିନିଷକୁ କରିବେ ନା, ସବୁ ଯାକ ସିରୁ ଆରମ୍ଭ। କାଲି ରାତିରେ, କାଲି ଯାଇକରି ପହଞ୍ଚୁଥିଲି, ବାଟରେ ଗଲାବେଳକୁ କିଛି ଲୋକ ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ଆଉ ଗୋଟେ ସିରେ ଅଛି, ପଞ୍ଚମ ସି ହେଉଛି, ତାହା ହେଉଛି ଚଟକଣା। ଯଦି ନ ଖାଇ, ଯଦି କିଛି ଭଲରେ ନ ହେବ, ଗାଲ ଚିପା ହେବ। ତେଣୁ କିଛି ବ୍ୟସ୍ତ ହେବା ନାହିଁ, ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ତେଣୁ ଟଲରାନ୍ସ କଥା କହିଲେ କ'ଣ? Full of sense of the superiority. ଯେଉଁ ଟଲରେନ୍ସ ଥାଏ ଆମ ଭିତରେ, ଯେଉଁ ଝାମେଲାର ଅର୍ଥ ହେଉଛି କ'ଣ, ଯାହାକୁ ଶ୍ରୀ ଅରବିନ୍ଦ ଲେଖନ୍ତି, "All problems of existence are essentially the problems of harmony." ତେଣୁ ଯେଉଁ ସେକ୍ ଅଫ୍ ସୁପିରିୟରିଟିକୁ ହଟେଇ ଦେବେ କାହା ଦ୍ୱାରା ନା ଯେଉଁ କୁହନ୍ତି ରିପ୍ଲେସ୍ଡ ବାଇ ଟୋଟାଲ୍ ଅଣ୍ଡରଷ୍ଟାଣ୍ଡିଂ। ହେଇଗଲାଣି ସମୟ, ଆଉ ଗୋଟେ ମିନିଟ୍ ଭିତରେ ମୁଁ କହୁଛି। ଥାର୍ଡ଼ ଜିନିଷ ଆପଣଙ୍କୁ ଯାହାକୁ କୁହନ୍ତି ଗୁଡ୍ will, ଯାହାକୁ ମୁଁ ପ୍ରଥମରୁ କହିଛି, goodwill for all and goodwill from all, that is the basis of peace and harmony. ଯଦି ସାଧନା ଚାହୁଁଛନ୍ତି, ପିସ୍ ଚାହୁଁଛନ୍ତି, ହାରମୋନି ଚାହୁଁଛନ୍ତି, ତାହେଲେ ସମସ୍ତଙ୍କ ସହିତ, ସମସ୍ତଙ୍କ ଠାରୁ, ସମସ୍ତଙ୍କୁ ନେଇ ହାରମୋନି ତିଆରି କରନ୍ତୁ। ଚତୁର୍ଥ ଜିନିଷ ହେଉଛି, ତାର ନେକ୍ସଟ ଜିନିଷ ଯେଉଁଟା ନମ୍ବର 5 ଯେଉଁଟାକୁ ଆପଣଙ୍କୁ କହୁଛି, ସିଏ ହେଉଛି କ'ଣ ନା ବେନିଭୋଲେନ୍ସ। ତାକୁ ମା ଭଲ ଭାବରେ ବୁଝାଉଛନ୍ତି, "It makes life fragrant." ଜୀବନକୁ ଆପଣଙ୍କର ମଧୁମୟ କରିଦେବ, ଆନନ୍ଦମୟ କରିଦେବ, ଫ୍ରାଗ୍ରାଣ୍ଟ କରିଦେବ। କେମିତି କ'ଣ? ୱିଦାଉଟ୍ ଆଟ୍ରାକ୍ଟିଂ ଦ ଆଟେନସନ୍। କିଏ ମୋତେ ଚାହୁଁ ବା ନ ଦେଉ, କିଏ ଦେଉ କି ନ ଦେଉ ଫୁଲମାଳ, କିଛି କରତାଳ, କିଛି ଫୁଲମାଳ, କିଛି କରତାଳି, ମୋର ସେଗୁଡ଼ା କିଛି ଦରକାର ନାହିଁ। ୱିଦାଉଟ୍ ଆଟ୍ରାକ୍ଟିଂ ଆଟେନସନ୍ ସେ କିନ୍ତୁ ଆପଣଙ୍କୁ ବେନିଭାଲେଣ୍ଟ ହେବା ପାଇଁ ପଡ଼ିବ। ତେଣୁ ଟାୟାରଲେସ୍ ବେନିଭାଲେନ୍ସ ନିହାତି ଦରକାର ହେବ, ଆସିବ। କ୍ଲିଅର ସିଇଂ, ଇଏ ହେଉଛି କ'ଣ ନା କମ୍ପ୍ରିହେନ୍ସିଭ୍, ନିଶ୍ଚିତ ଭାବରେ ଏ ଜିନିଷ ରହିଥିବା ଦରକାର। ମୁଁ ଆଡ଼କୁ ଯାଉନି, କାରଣ ଆପଣଙ୍କର ସମୟ ଅଲମୋଷ୍ଟ ହେଇଯାଇ ସାରିଲାଣି। କେବଳ ଗୋଟିଏ ଜିନିଷ କହୁଛି, ଆଜି ଏଇ ଯେଉଁ ସୁନ୍ଦର ଦିନ ଭିତରେ ଅନ୍ତତଃ ଆଜି ଆଉ ଦେଖୁଛି କେଶବ ଭାଇ ଏବଂ ଶକୁନ୍ତଳା ବାପାଙ୍କର ଜନ୍ମଦିନ ଅଛି, ସେମାନଙ୍କୁ ବନଫେଟ୍ ଜଣାଉଛି। ଏବଂ ଯେତେବେଳେ ଆସିକରି ପହଞ୍ଚିଛି, ଗୋଟିଏ ଜିନିଷ ଆଉ ତ କିଛି କହିହେବ ନାହିଁ କି ବଢ଼େଇ ହେବ ନାହିଁ। ତେଣୁ ଏତିକିରେ ଖାଲି ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହୁଛି, ଛୋଟ କଥାଟେ କହୁଛି। ଗୋଟେ ଟ୍ରେନରେ ଗୋଟେ ଲୋକ ଭିକ ମାଗୁଥିଲା। ଜଣେ ଲୋକ ଯେତେବେଳେ ମାଗିଲା, ସେ ଭିକ ମାଗିଲା ଲୋକଟା କହିଲେ, "ତୁ କାହିଁକି ଭିକ ମାଗୁଛୁ? ଫୁଲ ବିକୁନୁ, ତା ଦ୍ୱାରା ଲାଭ ହେବ।" ସେ ଲୋକଟା ମନୁ ଭିକାରୀର ମନକୁ ପାଇଲା, ଯାଇ ଫୁଲ ବିକିବା ଆରମ୍ଭ କଲା। ଅନେକ ଦିନ ପରେ ଦେଖିଲା ବେଳକୁ ସେ ଲୋକଟା ଯାଉଛି, ତାକୁ ଯେତେବେଳେ ଫୁଲ ବିକିବାକୁ ଆସିଲା, ସେ ଲୋକଟା ଚିହ୍ନି ପାରିଲା। ସେ ଲୋକଟା ତାକୁ କହୁଛି, "ଫୁଲ ବିକୁଛୁ ନା? ହଁ। କେଉଁଠୁ ଫୁଲ ଆଣୁଛୁ? ନା ଏଡ଼ୁ ତେଡ଼ୁ ତୋଳିକିରି ଆଣିକିରି ବିକୁଛି। କହିଲା, ଯଦି ତୋଳିକିରି ଆଣୁଛୁ, ତାକୁ ଫୁଲ ଗଛରେ ପାଣିଟାଏ ଦେଉନୁ। ସେଠୁ ସେ ଗଲା, ତାପରେ ଗଲା, କହିଲା, ହଁ, ଭଲ କଥା କହୁଛି, ଫୁଲ ଗଛରେ ପାଣି ଦେଲେ ସେ ଅଧିକ ଫଳିବ, କାହିଁକିନା ମୋତେ ମୋ ଜୀବନ ତାରାକୁ ବଦଳାଇ ଦେଇଛି। ଫୁଲ ଗଛରେ ପାଣି ଦେବା ଆରମ୍ଭ କଲା। କିଛି ଦିନ ଚାଲିଗଲା, ପୁଣି ସେ ଲୋକ ଫୁଲ ବିକୁଛି, ତାକୁ ଦେଖାଗଲା। କହିଲା, କ'ଣ କରୁଛୁ? ନା ଫୁଲ ଗଛରେ ପାଣି ଦେଇଛି। କହିଲା, ତୁ କିଛି ଫୁଲ ଲଗେଇ ଦେଉନୁ। ନିଜେ ଲଗେଇଦେଲା, ପାଣି ଦେଲା, ସେ ଆହୁରି ଫୁଟିଲା, ଆହୁରି ଧନୀ ହେଇଗଲା। କିଛି ଦିନ ଯାଇଛି, ସେ ଲୋକଟା ଟ୍ରେନରେ ଯାଉଛି। ଏ ଯେଉଁ ଫୁଲର ବଗିଚାରେ ଯିଏ ପାଣି ଦେଉଥିଲା, ଯେଉଁ ଭିକାରୀଟା, ସିଏ ଧନୀ ହେଇଯାଇଛି। ସେ ଟ୍ରେନରେ ଯାଉଛି, ଦେଖିଲା ବେଳକୁ ସେଇ ଯେଉଁ ବଡ଼ ଲୋକଟା, ସିଏ ବି ମଧ୍ୟ ଯାଉଛି। ଇଏ ଯାଇ ତାକୁ ନମସ୍କାର କରୁଛି, କହୁଛି, ଆଜ୍ଞା, ମୋତେ ଚିହ୍ନି ପାରୁଛନ୍ତି? କହିଲା, ନାଇଁ, ମୁଁ ଚିହ୍ନି ପାରୁନି। ନା, ସେଇ ଯେଉଁ ମୁଁ ହେଉଛି ସେଇ ଲୋକ ଯିଏକି ଭିକାରୀରୁ ଆଜି ଆସିକରି କ'ଣ କରିଛି ନା ରାଜୁ ବନ ଗୟା ଜେଣ୍ଟଲମ୍ୟାନ୍, ମୁଁ ଆସିକରି ପହଞ୍ଚିଛି। କହିଲା, ତାହେଲେ କ'ଣ କହୁଛୁ? କହିଲା, ମୁଁ କେବଳ ଆସିଛି ଆପଣଙ୍କ ପାଇଁ କୃତଜ୍ଞତା ପ୍ରକାଶ କରିବା ପାଇଁ। ସିଏ ସେତେବେଳେ କହୁଛି, ମୁଁ ତୋତେ ଶୁଭେଚ୍ଛା ଜଣାଉଛି, ଗୁଡ଼ୱିଲ୍, କାରଣ ମୁଁ ତୋତେ କିଛି କହିନି, କିଛି କରିପାରି ନାହିଁ, ଖାଲି ତୋତେ କହିଥିଲି ବଦଳି ଯିବା ପାଇଁ। Be the change you want to see. If you want to change the world, try to change yourself. ସମୟ ଦ୍ୱାରରେ ଆସିକରି ଟପି ଯାଇ ସାରିଲାଣି। କେବଳ ଏତିକି ଆପଣଙ୍କୁ କହିବି, चलते चलते ये मेरा गीत याद रखना, कभी अलविदा ना कहना। ଚାଲନ୍ତୁ, ସାଙ୍ଗ ହେଇକରି ଚାଲନ୍ତୁ, ସାୟୋନାରା କହିବା ଆରମ୍ଭ ନାହିଁ। ଏଠି ଚାଲିଯିବେ, ଲୋକ ଆସୁଥିବେ, ଯାଉଥିବେ, ଯିବାର କିଛି ଅସୁବିଧା ନାହିଁ। ଚାଲିବାଟା ହିଁ ସତ୍ୟ ଏ ଜୀବନରେ। କିନ୍ତୁ ଗୋଟିଏ ଜିନିଷ ଆପଣ ଦେଖିବେ, लोग आते हैं, चले जाते हैं, जाने वाले कभी कभी अपना यारों से लोगों दिलों में यादगार बन जाते हैं। ତେଣୁ ଯାଆନ୍ତୁ, ଯେଉଁଠି ଯିବେ, ଅନ୍ତତଃ ଚାଲିରେ ପଦ୍ମଟିଏ ନହେଲା ନାହିଁ, ଘାସ ଫୁଲଟିଏ ଫୁଟେଇ ଦେଇକରି ଯାଆନ୍ତୁ। ନହେଲେ ଏମିତି ଏକ ସ୍ମୃତି ତିଆରି କରିଦିଅନ୍ତୁ, ଯୁଗ ଅନେକ ଯୁଗକୁ ଚାଲିଗଲା ପରେ ଆପଣ ଥିବେ, ସେହି ଚଲାପଥ ବିଷୟରେ ଆଲୋଚନା ହେଉଥିବ। ଅନେକ ଦିନ ପରେ ମରିଯାଇ ସାରିଲା ପରେ, when long after I am dead and gone, ଯେତେବେଳେ ଫେରି ଆସିବେ, ସେଇ ପଦ୍ମ ଫୁଲଟାକୁ ଦେଖୁଥିବେ, ସେଇ ଘାସ ଫୁଲଟାକୁ ଦେଖୁଥିବେ, ସେଇ ପାଦଟାକୁ ଦେଖୁଥିବେ, ସେତିକି ବେଳେ ଭାବିବେ, ଏଇଭଳି ଲୋକ ଜଣେ କିଏ ଥିଲା। ହୁଏତ ସେହି ସତ୍ତା ପୂର୍ବ ଜନ୍ମରେ ଆପଣ ଥିଲେ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଅନ୍ତତଃ ଆପଣମାନଙ୍କର ଏହି ଯେଉଁ ସ୍ନେହ, ସହାନୁଭୂତି, ପ୍ରେମ, ତାର ବଦଳରେ ତ ଆମେ କିଛି ଦେଇପାରୁନୁ, ଅନ୍ତତଃ ଆପଣଙ୍କୁ ଗୁଡ଼ୱିଲ୍ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଧନ୍ୟବାଦ। ସାୟୋନାରା, ବନ୍ଦେ ମାତରମ୍। ଧନ୍ୟବାଦ।